ଛାତ ଭିତରେ ଅଛି ଯେ କାହିଁ ରହିଛି। ଚାଲିଛି ଚାଲିଛି।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛୁ ମକଡ୍ରିଲ୍। ଯଦି ସେଭଳି କିଛି ଘଟଣା ଘଟେ, ଆମେ ଯଦି ସାଇରନ୍ ବା ଯଦି ଏୟାର ରେଡ୍ ସୂଚନା ମିଳେ, ତେବେ ଆମେ ତାର କିଭଳି ପୂର୍ବ ପ୍ରସ୍ତୁତି କରୁଛୁ। ଯଦି ସେଭଳି ଘଟଣା ଘଟେ, ଆମ ପାଖରେ ବର୍ତ୍ତମାନ ଗୋଟିଏ ଅଛି ମ୍ୟାନୁଆଲ ସାଇରନ୍, ଯାହା ପାଇଁକା କି ଆମର ବ୍ୟାଟେରୀର ଆବଶ୍ୟକତା ପଡ଼ୁନାହିଁ କିମ୍ବା ଆମର ଇଲେକ୍ଟ୍ରିକ୍ର ବା ବିଦ୍ୟୁତର କୌଣସି ଆବଶ୍ୟକତା ପଡ଼ୁନାହିଁ। ଆମେ କେବଳ ଆକୁ ହ୍ୟାଣ୍ଡ ଅପରେଟ୍ କରିପାରିବା। ଯେମିତି ଆମର ଦୁଇଟା ଅପରେଟ୍ ଅଛି, ଗୋଟେ ଅଫ୍ ଅଛି, ଅନ୍ ଅଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼ଟା ବର୍ତ୍ତମାନ ବନ୍ଦ ଅଛି, ଯାହାଦ୍ୱାରା କି ବୁଲିଲେ ମଧ୍ୟ ଆର ସାଉଣ୍ଡ ବାହାରକୁ ଯିବ ନାହିଁ, ଆଂଶିକ ମାତ୍ରାରେ ଯିବ। ଯଦି ଆମେ ୟାକୁ ଖୋଲା ରଖିବା, ଦେଖନ୍ତୁ ବର୍ତ୍ତମାନ ଖୋଲା ଅଛି, ଆ ଦ୍ୱାରା ବର୍ତ୍ତମାନ ସାଉଣ୍ଡ ଯିବ ବା ଆର ଶବ୍ଦ ଯିବ, କିଛି ବାଟକୁ ଯିବ। ଆମେ ଲହର ଲହର ଯଦି ଆମେ ଦଉଛୁ, ଦେଖନ୍ତୁ ବର୍ତ୍ତମାନ ମୁଁ ସାଇରନ୍ ମାରୁଛି। ବର୍ତ୍ତମାନ ଆମର ମ୍ୟାନୁଆଲ ସାଇରନ୍, ଆମେ ପାଦରେ ତାକୁ ଷ୍ଟକ୍ କରୁଛୁ। ବର୍ତ୍ତମାନ ମୋର ଅପରେଟର ମଧ୍ୟ ମୋତେ ଜଣେ ବାଇଷ୍ଟାଣ୍ଡର ମୋତେ ମଧ୍ୟ ସପୋର୍ଟ କରିପାରିବେ, କାରଣ ଆ ଦ୍ୱାରା ମୋତେ ଶକ୍ତି ପ୍ରୟୋଗ କରିବାକୁ ପଡୁଛି। ଦେଖନ୍ତୁ ମୁଁ କିଭଳି ଷ୍ଟାର୍ଟ କରୁଛି, କେମିତି ଲହର ଦେଉଛି, ଆପଣ କ'ଣ କରିବେ। ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ଆମର ଟେକିଂ କଭର ନେବା, ଆମ ନିଜର ଶରୀର ପ୍ରତି ଆମେ ସୁରକ୍ଷା ଦେଇପାରିବା। ଯଦି ସେଭଳି ଟେକିଂ, ଯଦି ବୋମା ହେଉଛି, ଯଦି ଭୂମିରେ ବୋମା ବିସ୍ଫୋରଣ ହେଉଛି, ତେବେ ନିଶ୍ଚୟ ସେଠି ଗୋଟେ ସକ୍ ବା ଗୋଟେ ଧକ୍କା ଆସିବ। ଆମେ ଶୋଇପଡ଼ିବା, ଯଦି ଛାତି ଆମର ତଳେ ଲାଗିଯାଏ, ତେବେ ହୁଏତ ଆମର ଶରୀର ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେବା ସହିତ ଆମର କିଛି ବି ଘଟଣା ଘଟିପାରେ। ତେଣୁ ଯେତେବେଳେ ଆମେ ଟେକିଂ କଭର ନେଉଛେ, ଆମେ ଗୋଡ଼କୁ ପୁରା ଫ୍ଲାଟ୍ କରି ପଛଆଡ଼େ ରଖୁଛୁ, ଆମର ଦୁଇ କହୁଣୀକୁ ଆମେ ପୁରା ଭୂମିରେ ଲଗାଉଛୁ, ଏଇ ଦୁଇଟି ଆମର ଆଙ୍ଗୁଠିକୁ ଭଲ ଭାବରେ ଆମର କାନକୁ ଆମେ ବନ୍ଦ କରି ରଖିବା। ଯଦି ଆମ ପାଖରେ ରୁମାଲ ଅଛି ବା ପେନ୍ ଅଛି, ଆମେ ତାକୁ ଆମ ପାଟିରେ ମଧ୍ୟ ଦେଇପାରିବା, ଯଦ୍ୱାରା କି ଦୁଇଟି ଦାନ୍ତ ଭିତରେ ବା ମାଡ଼ି ମାଡ଼ି ଭିତରେ ଯଦି ବୋମା ବିସ୍ଫୋରଣ ହୁଏ, ତେବେ ତାହା ବାଜିବ ନାହିଁ। ରାଇଟ୍, ଆମେ ବର୍ତ୍ତମାନ ଦେଖିବା ଆମେ କେମିତି ଟେକିଂ କଭର ନେବା। ସାଇରନ୍ ବାଜିବ, ସିକ୍ୱେନ୍ସ ଅଛି, କ'ଣ କ'ଣ ଆମର କେତେ ଦୂର ସେଟା ଚାଲିବ। ଯଦି କଣ୍ଟିନ୍ୟୁ ଚାଲୁଛି, ଗୋଟେ ମେସେଜ ଆସୁଛି ଏୟାର ରେଡ୍ ୱାର୍ଣ୍ଣିଂ ରେଡ୍, ଏବଂ ତାପରେ ଆସୁଛି ଆମ ସାଇରନ୍ ବାଜୁଛି, ଆପଣମାନେ ଶୋଇପଡ଼ିବେ, ଟିକେ ଛାଡ଼ିକି ଗ୍ୟାପ୍ ହେଇଯିବ। ସମସ୍ତେ ଦୟାକରି ଟିକେ ଗ୍ୟାପ୍ ହେଇଯାଆନ୍ତୁ, ଆଉ ଟିକେ ପଛେଇ ଯାଆନ୍ତୁ। ରାଇଟ୍, ବହୁତ ବଢ଼ିଆ। ଟିକେ 6 ଫୁଟ 7 ଫୁଟ ଗ୍ୟାପ୍ ରହିବେ। ହଁ, ସେତିକି ରୁହନ୍ତୁ। ରାଇଟ୍, ଗଲା। ରାଇଟ୍, ଦବା ଟେକିଂ କଭର ନେବା। Right, 1, 2, 3, up. ବର୍ତ୍ତମାନ ଏଇଟା ଥିଲା ଆମର ମ୍ୟାନୁଆଲ ସାଇରନ୍, ଯେଉଁଥିରେ କି ଆମେ ବିଦ୍ୟୁତ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ସାଇରନ୍ ଆମେ ବ୍ୟବହାର କରିବା।
ନା, ଗୁଣ୍ଡ ହେଇଯିବ ଏରିଆ।
ବ୍ୟବହାର କରିବା। ଆମର ସେପଟେ ଲାଗିଛି ଇଲେକ୍ଟ୍ରିକାଲ ସାଇରନ୍।
ଏ ବଡ଼ ସାଇରନ୍ ବାଜିଲା।
ପିଲାମାନେ, ବର୍ତ୍ତମାନ ଅଲ୍ କ୍ଲିୟର, ଗୋଟେ ଅଲ୍ କ୍ଲିୟର ଦେଲା, ଅଲ୍ କ୍ଲିୟର।
ବଡ଼ ସାଉଣ୍ଡ ବାହାରିବ।
ଲଗା ଗୋଟେ ଦିଅ। ବର୍ତ୍ତମାନ ଅଲ୍ କ୍ଲିୟର ହେଲେ ଆପଣମାନେ ଉଠିବେ, ଇତସ୍ତତ ହେବେ ନାହିଁ। କ୍ଲିୟର?
ନିଶ୍ଚିତ ଭାବରେ ସ୍ମୃତିଲତା, ଆପଣ ଜାଣିଥିବେ ଆସନ୍ତାକାଲି 12ଟି ଜିଲ୍ଲାରେ ଯେଉଁଭଳି ଭାବରେ ମକଡ୍ରିଲ୍ କରାଯିବ ଏବଂ ଆପଣ ଜାଣିଥିବେ ଯେ ଆଜି ସିଭିଲ ଡିଫେନ୍ସ ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ଯେଉଁ କଳ୍ପନାର ବିଶେଷ କରିକି ଆପଣ ଦେଖିଥିବେ ମଧ୍ୟ ଯେଉଁ ବରମୁଣ୍ଡାର ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ର ରହିଛି, ସେଇ ପ୍ରଶିକ୍ଷଣ କେନ୍ଦ୍ରରେ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏବେ ଯେଉଁ କ୍ଲିୟରାନ୍ସ ପାଇଁକି ଗୋଟିଏ ସାଇରନ୍ ବାଜୁଛି, ଆପଣ ମଧ୍ୟ ସିଧାସଳଖ ମଧ୍ୟ ସରିଗଲା, ପରବର୍ତ୍ତୀ ସମୟରେ ଲୋକମାନେ ସତର୍କ ହୋଇଯିବେ ଏବଂ ଯାହା ଯେଉଁଭଳି ଭାବରେ ଆପଣ ଦେଖିଥିବେ ଅଗ୍ନିଶମର ଡିଆଇଜି।
ଆପଣ କେମିତି ଯଦି ସେଭଳି କିଛି ବମ୍ବାର୍ଡମେଣ୍ଟ ହୁଏ ବା କିଛି ବିପର୍ଯ୍ୟୟ ହୁଏ, ଆମର କେମିତି ସିଭିଲ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ବା ସର୍ବସାଧାରଣ ବା ନାଗରିକ ସୁରକ୍ଷା ମାନେ କେମିତି ଆମେ ଦେଇପାରିବୁ, ଲୋକଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ସ୍ଥାନାନ୍ତରଣ କରିପାରିବୁ, ତା ବିଷୟରେ ଆମେ ବର୍ତ୍ତମାନ କାମ କରିବୁ।
ଆଚ୍ଛା,
କେମିତି ସୁରକ୍ଷା ଦେବେ? ବର୍ତ୍ତମାନ ମିଟିଂ
ଆପଣମାନେ ଜନସାଧାରଣଙ୍କୁ ଆପଣମାନେ ଜନସାଧାରଣଙ୍କୁ ବତେଇ ପାରିବେ।
ଆମେ ଦେଇପାରିବୁ। ଆମେମାନେ ଜନସାଧାରଣ ମାନଙ୍କୁ ଆମେ ସୂଚନା ପ୍ରଦାନ କରିପାରିବୁ, ସଚେତନତା ପ୍ରଦାନ, ତାଙ୍କର କେମିତି ବିଶେଷ କ୍ଷୟକ୍ଷତି ହେବ ନାହିଁ ତା ପ୍ରତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବୁ।